ମିଶିଲେ ହଜାର ହଜାର ବିଜେଡି ନେତା ଓ କର୍ମୀ। କୋରେଇ ନିର୍ବାଚନ ମଣ୍ଡଳୀରେ ହତାଶ ହେବେ ବିଜେଡି ଦଳ। ଯାଜପୁର ଜିଲ୍ଲାର ଚର୍ଚ୍ଚିତ କୋରେଇ ନିର୍ବାଚନ ମଣ୍ଡଳୀ ଏବେ ସରଗରମ। ପ୍ରାୟ 15 ପଞ୍ଚାୟତରୁ ହଜାର ହଜାର ବିଜେଡି ମୁଖିଆଙ୍କ ସହିତ କର୍ମୀମାନେ ବି.ଜେ.ପିରେ ମିଶିବାକୁ ନେଇ ବିଜେଡି ଏବେ ହତାଶ ହୋଇପଡ଼ିଛି।
ମୁଁ ଶ୍ରୀମତୀ ସଂଯୁକ୍ତା ସାହୁ, ଜହ୍ନା ପଞ୍ଚାୟତର ସରପଞ୍ଚ। ଆଜି ତ ଗୋଟେ ବହୁତ ବଡ଼ ଦିନ ଥିଲା ଆଉ ବହୁତ ଆଜି ଗୋଟେ ଶୁଭ ଦିନ ଥିଲା। ସମସ୍ତେ ଆଜି ବିଜେପି ଦଳରେ ଅନୁପ୍ରାଣିତ ହୋଇ ମୋଦିଜୀଙ୍କର କରୁଛନ୍ତି, ତାଙ୍କ କାର୍ଯ୍ୟ ଆଉ ଲୋକଙ୍କ ପାଖରେ କେମିତି ତାଙ୍କ ସେବା ପହଞ୍ଚି ପାରୁଛି, ସେଥିପାଇଁ ଲୋକମାନେ ତାଙ୍କୁ ସବୁ ପ୍ରକାର ସେବା ଆଉ ସୁବିଧା ଯୋଗାଇ ଦେଇପାରୁଛନ୍ତି। ସେଇ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଉ ଆମର ମାନ୍ୟବର ବିଧାୟକ ଆକାଶ ଦାସ ମହୋଦୟ, ତାଙ୍କର ଯେଉଁ ଭଦ୍ର ଆଉ ନମ୍ର ଆଉ ଯେଉଁ ଲୋକଙ୍କ ପାଇଁ ଯେଉଁ ଭଲ ପାଇବା, ସେସବୁରେ ଅନୁପ୍ରାଣିତ ହୋଇ ଆଜି ମୁଁ କେବଳ ନୁହେଁ, ମୋ ସହିତ ମୋ ପଞ୍ଚାୟତ କୋରେଇ ବ୍ଲକରେ ସମସ୍ତେ, ମୁଁ ତ ଦେଖୁଛି ଆଜି ବହୁତ ମାତ୍ରାରେ ଲୋକମାନଙ୍କର ଭଲ ପାଇବା ଆଜି ଜଣେଇ ଦେଉଛି ଯେ କେତେ ମାତ୍ରାରେ ଏଇ ବିଜେପି ଦଳ କିମ୍ବା ଦଳ ନୁହେଁ ତ କହିବି, ଯେଉଁମାନେ ନେତୃତ୍ୱ ନେଇଛନ୍ତି ସେମାନେ ଲୋକଙ୍କ ସେବାରେ ଏତେ ଅନୁପ୍ରାଣିତ, ଏତେ ଲୋକଙ୍କ ସେବା କରୁଛନ୍ତି ଯେ ସେଥିପାଇଁ ଆଜି ସମସ୍ତେ ଆଜି ଜଣାପଡ଼ୁଛି, ଏଇ ଲୋକ ଗହଳି ହିଁ ଜନସମାରୋହ ହିଁ ଜଣାପଡ଼ୁଛି ଏ ଦଳକୁ କେତେ ସମସ୍ତଙ୍କର ଭଲ ପାଇବା ଦେଇଛନ୍ତି।
ସୂଚନା ମୁତାବକ, କୋରେଇ ନିର୍ବାଚନ ମଣ୍ଡଳୀର ପାଣିକୋଇଲିସ୍ଥିତ ମହୋତ୍ସବ ପଡ଼ିଆରେ ଆଜି ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ବିଜେଡି ମୁଣ୍ଡରେ ଏକ ଚଡ଼କ ପକାଇଛି। ନିର୍ବାଚନ ମଣ୍ଡଳୀର ପ୍ରାୟ 15 ପଞ୍ଚାୟତର ବିଜେଡି ଦଳର ସରପଞ୍ଚ, ସମିତି ସଭ୍ୟ ଓ ହଜାର ହଜାର କର୍ମୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ବ୍ୟକ୍ତିତ୍ୱ ଓ ଅନୁଶାସନକୁ ସମର୍ଥନ କରି ବିଜେପି ଦଳରେ ମିଶିଛନ୍ତି, ଯାହାକୁ ନେଇ ଯାଜପୁର ଜିଲ୍ଲାରେ ଚର୍ଚ୍ଚା ହେବା ସହିତ ବିଜେଡି ମୁଣ୍ଡରେ ପଡ଼ିଛି ଚଡ଼କ।
ମାନସ କୁମାର ମହାନ୍ତି।
କୋଉ ପଞ୍ଚାୟତର?
ତଣ୍ଡରା ଗ୍ରାମ ପଞ୍ଚାୟତ ପୂର୍ବତନ।
ଆଜି ମିଶ୍ରଣ ପର୍ବ ନେଇ କେତେ ଖୁସି ଅଛନ୍ତି ଆପଣ? ମିଶିଲେ କ'ଣ କହିବେ?
ନା, ନିଜ ସ୍ୱ ଇଚ୍ଛାରେ ମିଶିଛୁ, ବହୁତ ଖୁସି ଅଛୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ତାଙ୍କ ତତ୍ତ୍ୱ ସେମିତି।
କୋଉ ଦଳ ଥିଲେ ଆପଣ ଆଗରୁ?
ବିଜୁ ଜନତା ଦଳରେ ଥିଲୁ।
ବିଜୁ ଦଳ। କ'ଣ ଅସୁବିଧା ହେଲା ଯେ ଆପଣ ଆଜି ମିଶ୍ରଣ ପର୍ବ?
ନା, ଅସୁବିଧା କିଛି ନାହିଁ। ଆକାଶ ଦାସ ନାୟକଙ୍କ ତାଙ୍କ ଅଧୀନରେ କାମ କରିବାକୁ ଆଗ୍ରହ ଥିଲା, ତେଣୁ ତାଙ୍କ ସହିତ ରହି ମିଶିଲୁ। 200 କର୍ମୀ ମିଶିଲେ। ହଁ, ନିଶ୍ଚୟ କହିବି, ଯେତେବେଳେ ଆମେ ଗୋଟେ ଦଳର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଦଳରେ ମିଶୁଛୁ, ଦଳଟା କେମିତି ଆଗକୁ ବଢ଼ିବ, ଦଳର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଦଳର ଏବଂ ମାନ୍ୟବର ବିଧାୟକଙ୍କର କେମିତି ଉନ୍ନତି ହେବ, ସେ ବିଷୟରେ ଆଗକୁ କାର୍ଯ୍ୟ କରିବ।
ଉକ୍ତ ମିଶ୍ରଣ ପର୍ବଟି କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ କୋରେଇବାସୀଙ୍କୁ ଯେଉଁମାନେ ଜାଗିର ଭାବୁଥିଲେ, ତାଙ୍କୁ ଆଜି କୋରେଇବାସୀ ଉଚିତ ଜବାବ ଦେଇଛନ୍ତି ଓ ଆଗାମୀ ଦିନରେ କୋରେଇର ଘରେ ଘରେ ବିଜେପି ପତାକା ଉଡ଼ିବ ବୋଲି ଶ୍ରୀ ଦାସ ନାୟକ କହିଥିଲେ।
ଆଜି କୋରେଇରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ବିଭିନ୍ନ ଦଳରୁ, ବିଶେଷ ଭାବରେ ବିଜେଡ଼ିରୁ 15ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟମାନେ ଆସି ଭାରତୀୟ ଜନତା ପାର୍ଟି ସାମିଲ ହୋଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ କୋରେଇକୁ ଏକ ସବୁଜ, ସୁନ୍ଦର, ସ୍ୱଚ୍ଛ, ସମୃଦ୍ଧ ଏବଂ ସ୍ୱାଭିମାନୀ କୋରେଇ ଗଠନ କରିବା ପାଇଁ ସେମାନେ ସମସ୍ତେ ସାମିଲ ହୋଇଛନ୍ତି। ସବୁ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ ଅନ୍ୟାନ୍ୟ ଦଳରେ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆହ୍ୱାନ କରୁଛି, ସମସ୍ତେ କୋରେଇର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ। ଆଜି ପାଖାପାଖି ଆପଣ ଦେଖୁଥିବେ 2ରୁ 3 ହଜାର କର୍ମୀମାନେ ମିଶିଛନ୍ତି ଏବଂ ଏଥିରେ 15ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚମାନେ ମଧ୍ୟ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦମାନେ ମଧ୍ୟ ଅଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରେଇର ପ୍ରତ୍ୟେକଟି ପଞ୍ଚାୟତରେ, ପ୍ରତ୍ୟେକଟି ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଝଣ୍ଡାକୁ ଆମେ ଉଚ୍ଚା ରଖିବୁ ଏବଂ କୋରେଇରେ ସମୃଦ୍ଧି ଏବଂ ବିକାଶର ଶିଖରକୁ ନେବା ପାଇଁ ସମସ୍ତଙ୍କୁ ଏକ କରିବୁ।
ପରିବେଶ କ'ଣ?
କଥା ହେଲା, ଯେଉଁମାନେ ଦିବାସ୍ୱପ୍ନ ଦେଖୁଥିଲେ ବିଗତ ଦିନରେ, ଯେଉଁମାନେ କୋରେଇକୁ ଭାବୁଥିଲେ ସେମାନଙ୍କ ଜାଗିରଦାରୀ ବୋଲି, ଆଜି କୋରେଇର ଜନସାଧାରଣ ସେମାନଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି, ସେମାନଙ୍କୁ ଜବାବ ଦେଇଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ କୋରେଇକୁ ଆମେ ଏକ ସମୃଦ୍ଧ ସ୍ୱାଭିମାନୀ କୋରେଇ ଭାବରେ ଗଢ଼ି ତୋଳିବୁ।
ଉକ୍ତ ମିଶ୍ରଣ ପର୍ବରେ ଓଡ଼ିଶାର ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଏଥିରେ ବଡ଼ଚଣା ବିଜେପି ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ସାଂସଦ ରବୀନ୍ଦ୍ର ବେହେରା ଓ ଜିଲ୍ଲା ସଭାପତି ଗୌତମ ରାୟ ପ୍ରମୁଖ ବିଜେପି ନେତାମାନେ ଉପସ୍ଥିତ ରହି ସମସ୍ତ ମିଶ୍ରିତ କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେବା ସହିତ ଯାଜପୁର ଜିଲ୍ଲାକୁ ଏକ ସଶକ୍ତ ବିକାଶ ଓ ପ୍ରଗତି ପଥରେ ଆଗେଇ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯାଜପୁର ଜିଲ୍ଲାରେ ମା ବିରଜାଙ୍କୁ ଢାଲ ସଜାଇ ବ୍ୟବସାୟ କରି ରାଜନୀତି କରୁଥିବା ମୁଖିଆଙ୍କ ଗର୍ବ ଅହଙ୍କାର ଆଜି ଭାଙ୍ଗି ଯାଇଛି। ଯାଜପୁର ଜିଲ୍ଲାରେ ଆଉ ଶଙ୍ଖର ଚିହ୍ନବର୍ଣ୍ଣ ରହିବ ନାହିଁ ବୋଲି ରୋକଟୋକ ଶୁଣାଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ।
ନିଶ୍ଚୟ ଆଜି କୋରେଇରେ ଯେଉଁ ମିଶ୍ରଣ ପର୍ବ ଦେଖିଲେ, ଆଜି ମାନ୍ୟବର ବିଧାୟକ ଆକାଶ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଆଜି ହଜାର ହଜାର ବିଜୁ ଜନତା ଦଳର ସାଧାରଣ କର୍ମୀ ଏବଂ ସରପଞ୍ଚ, PS member ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ଆଗଧାଡ଼ିର ଛାମୁଆ ନେତା 24-25 ବର୍ଷରେ ସେମାନେ ଲୋକଙ୍କର ଯେଉଁ ଜରାନ୍ୟ ପରିସ୍ଥିତି କରିଥିଲେ, ଆଜି ସମସ୍ତେ ଭିତରେ ଖୋଜୁଥିଲେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ସରକାର ପରିବର୍ତ୍ତନ କରିଥିଲେ ଏବଂ ଖୋଲା ହୃଦୟରେ ଆସି ଆଜି କୋରେଇ ମାଟିରେ ସମସ୍ତେ ମିଶିଛନ୍ତି। ଏଇଟା ତ ମୁଁ କହିବି ଆରମ୍ଭ ମାତ୍ର। ଏହା ସାରା ଯାଜପୁରରେ ଆଉ ଶଙ୍ଖର କିଛି ଚିହ୍ନ ବର୍ଣ୍ଣ ରହିବନି, କାରଣ ଏଠି ଏକାକୀ ଗୋଟିଏ ନେତା ନିଜକୁ ଯେଉଁ ଶଙ୍ଖ ନିଜକୁ ବିଜେଡ଼ି କହୁଥିବା ନେତା ତାର କିଛି ସତ୍ତା ଏଠି ରହିବା ଭଳିଆ ଦେଖାହେଉନି, କାରଣ ଅହଙ୍କାର ଗର୍ବ କେବେ କାହାର ରୁହେ ନା। ତେଣୁ ସେଇ ଜଣଙ୍କ ପାଇଁ ଆଜି ଅହଙ୍କାର ଗର୍ବରେ ବିଜୁ ଜନତା ଦଳ ଚୁରମାର ହେଇକି ପଡ଼ିଛି। ତେଣୁ ସାରା ଯାଜପୁରରେ ଏବେ କେବଳ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ନିଷ୍ପେଷିତ, ଦଳିତ, ଅବହେଳିତ ଗୋଟେ ଅସହାୟ ଲୋକର କାର୍ଯ୍ୟ ହେବ। ଏଠି କେହି ନିର୍ଦ୍ଦିଷ୍ଟ ଲୋକ କୋଟିପତି ହେଇପାରିବେନି। ଗୋଟେ ସାଧାରଣ ଜନତାର କାର୍ଯ୍ୟ ହେବା ପାଇଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାରେ ଆଜି ସମସ୍ତେ ଆଗେଇ ଆସିছে। ମା ବିରଜା, ମା ନିଜ ଜାଗା ଯେଉଁଠି ରହିବା କଥା ରହିଲେ, ମା ତାଙ୍କର ଭକ୍ତ ଯେଉଁମାନେ ହାଟରେ ବେପାର କରୁଥିଲେ ତାଙ୍କ ଦୁଃଖ ଜାଣିପାରିଲେ, ମା ଠିକ୍ ବାଟ କଲେ। ମାଆଙ୍କ ନାଁ ନେଇକି ଯିଏ ବେପାର କରୁଥିଲା, ମାଆଙ୍କୁ ନେଇକି ଯିଏ ବଦନାମ କରୁଥିଲା, ମାଆଙ୍କ ନାଁ କହିକି ନିଜର ଖ୍ୟାତି ବଢ଼ାଉଥିଲା, ସେ ଲୋକର ଦମନ ହେଲା କେବଳ ସେ ମାଆଙ୍କ ଦ୍ୱାରା।
ତେବେ ଆଜିର ମହାମିଶ୍ରଣ ପର୍ବରେ ଜନସମୁଦ୍ର ଦେଖା ଦେଇଥିବା ବେଳେ ସାରା ଯାଜପୁର ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ଚିହ୍ନବର୍ଣ୍ଣ ରହିବନି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।